ଆଜିର ବ୍ଲଗ୍ଟା ହବ ପୁରା ମଜାଦାର ଉପରେ। ହନୁ ମିଟୁ ହେଲା କି ଆମେ ସବୁ ମିଶିକି ବସେଇଛେ ଗଡ଼ିଆଟା ପାଇବା ପାଇଁ, ମେସିନ୍ ଚାଲିଛି। ପୁରା ବ୍ଲଗ୍ଟା ଆଜି ହବ। ମାଛ କ'ଣ ପଡୁଛି ଗଡ଼ିଆରେ ଦେଖିବା। ବର୍ତ୍ତମାନ ପାଣି ଶୁଖି ଆସିଲାଣି ଆଉ ମନୋରମନ ଆମେ ଟିକେ ମାଛ ଧରିବା ଜାଲ ପକେଇକି, ଜାଲ ବି ନେଇ ଆସିଲେଣି। ତ ମିଟୁ ତ ଫୁଟବଲ ପାଖରେ ପାଣିଟା ଟିକେ ଖାଲ କରୁଛି ମାଟିଟାକୁ, ଆଉ ସେଠି ଜାଲ ଘେରିବା। ଜାଲ।
ଆମ ଭାଇ ଯିବେ ଜାଲ ପକେଇତେ। ଦେଖିବା କଣ ମାଛ ଆସୁଛି। ଦେଖନ୍ତୁ, ଗୋଟେ ଗାଡି ଆସିଛି।
ଏଇ
ଏଇ।
ଦେଖ, ତ ଏଇ ସବୁ ମାଛ ଅଛି। ଆଉ ବାକି ଚାଲନ୍ତୁ ପୁରା ଗଡ଼ିଆ ଶୁଖେଇକି ଦେଖିବା କିସ କିସ ମାଛ ପଡୁଛି ଦେଖିବା। ସକାଳ ହେଇଗଲାଣି, ତ ଆମର ବର୍ତ୍ତମାନ ମାଛ ଧରିବା ପ୍ରିପାରେସନ ଚାଲିଛି। ପାଣି ଶୁଖି ଆସିଲାଣି ଆଉ ଏଇ ସାଇଡକୁ ସବୁ ମାଛ ଉଠି ଆସୁଛି ହେଲା। ଟାଇମ୍ ଏବେ ଆପଣଙ୍କର 4:20 ହେଲାଣି, ସକାଳ 4:20। ମର୍ଣ୍ଣିଂ ଯେହେତୁ ହେଇଗଲାଣି। ରାତି 3ଟାରୁ ଉଠିକି କାମରେ ସମସ୍ତେ ଲାଗିଛୁ। ଆହୁରି ଅଧଘଣ୍ଟା ପାଖାପାଖି ଆମର ଏଠି ହାରଭେଷ୍ଟ ଚାଲିବ। ଆଉ ଲାଷ୍ଟ ଦେଖିବା, କାହିଁକିନା ଦେଶୀ କଣ୍ଟିଆ ଏବେ ଧରା ପଡୁଛି। ଭାଇ ତ ଦେଶୀ କଣ୍ଟିଆ ଧରୁଛନ୍ତି। ତ ବିଲରୁ ଫାଟିକି ପାଣିଟା ଆସୁଛି ନା, ଭାଇ ଏ ସାଇଡ୍ରେ ମାଛଟା ଧରୁଛନ୍ତି। ତ ଆଉ କ'ଣ କ'ଣ ମାଛ ରହିଛି ପୁରା ଟୋଟାଲ ଉପରେ ଦେଖିବା, ହାରଭେଷ୍ଟିଂ ସରିଯାଉ। ଆପଣମାନେ ପୁରା ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ। 7:30 ହେଇଗଲା, ତ ଏବେ ମାଛ ଧରା ସରିଛି। ଅବସ୍ଥା ଦେଖନ୍ତୁ। ଆଉ ଏଇଠି ମାଛ ସବୁ ସର୍ଟିଂ ଚାଲିଛି। ବର୍ତ୍ତମାନ ଯିବା ବାବରପୁର ମୁହାଣ ମାର୍କେଟ, ଆଉ ସେଠି ମାଛ ବିକି। ଟିକେ ସବସ୍କ୍ରାଇବ କର। ଆଉ ଏଇଠି ସମସ୍ତେ ଅଛନ୍ତି, ମାଛ ସବୁ ସର୍ଟିଂ ଚାଲିଛି। ତ ମୁଁ ଟିକେ ବର୍ତ୍ତମାନ ଗାଧେଇ ପାଧେଇକି ତାପରେ ବାହାରି ପଡ଼ିବା ଯିବା। ଆଉ ଭାଇର ଅବସ୍ଥା, ଫାଷ୍ଟ ଟାଇମ୍ ବୁଲି ପଡୁଛି ଗଡ଼ିଆର, ଏରକମ ଅବସ୍ଥା ହେଇଛି ତାର। ପୁଣି ଅବସ୍ଥା ଦେଖ। ଆଉ ଇଏ ଆମର ତା ଦିଦିକି ପିଟୁଛୁ, କହିଲା ତୁ କେନେ କାଦ ଫାଦ ହେଇକି ଆସୁଛୁ, ଧରି ସେ କାଖ ହେଇପାରୁନୁ। ଫାଇନାଲ ଆମେ ମୁହାଣ ମାର୍କେଟ ଧରି ଯାଇଛୁ, ବାବଳପୁର ମୁହାଣ ମାର୍କେଟ। ଆଉ ଏଇଠି ମାଛ ବିକିବା, ଦେଖିବା କେତେ କ'ଣ ରେଟ୍ ଫେଟ୍ ମିଳୁଛି। ଭିଡ଼ ପ୍ରବଳ। ଆମର ମାଛ ବିକ୍ରିଟା ସାରି ଦେଇଛୁ। ଆଉ ମଉସାର ମୋର ଦୁଇ ଜଣ ଆସିଥିଲେ, ମାଛ ବି ସାରି ଦେଇଛେ। 8:30 ହେଲାଣି। ଆଉ ଚାଲନ୍ତୁ ଟିକେ ଖାଲି ହାଲକା ଫୁଲକା ମୁଁ ଦେଖାଉଛି କ'ଣ ମାଛ ଯେ ଥିବ ମାର୍କେଟରେ ଦେଖେଇବି। ତାପରେ ଆମେ ଟିକେ ଟିଫିନ୍ ଫିଫିନ୍ କରି ପଳେଇବା, ଭୋକ ବି ଲାଗିଲାଣି।
ଏ ସାଙ୍ଗରେ ପକେଇବି ଆଉ ସାଙ୍ଗରେ ପକାଉ ଯା। 85 ପିଲସ 85 85 85। ହଉ ହଉ, ଏଇଟା ବାଦ ହଉଛି। 50 90 90 ରେଖବା 90 90 ରେଖବା 90 95 95 95 95 5 95 ଏଇଟା 101 2 5 1 2 5 1 2 5 1 2 5 1।
ଏତିକି ଏତିକି 1, 2, 3, 20, ହଁ, 20, ହଉ, 105। ଏଗୁଡ଼ା ସବୁ ଏ ଗୁଜିରି ବାର୍ତ୍ତା କର୍ଦା।
ଯୋଉ ଦେଖିଲେ ଫିରକି ମାଛ ବିଟ୍ଟା, ଫିରକି ମାଛ ତା ସାଙ୍ଗରେ ଗୋଟେ ଇଲିଶି, ସେଇଟା ଆପଣ 315 ଟଙ୍କା ଡାକ ହେଲା, ଆଉ 10 ଟଙ୍କା ଲେସ୍ 305 ଟଙ୍କା ପାର କେଜି। ଆଉ ଯେତିକି ସେଠି ବାହାରିବ ଟୋଟାଲ କେଜି ତାଙ୍କ ବେପାରୀ ନେବେ। ଆଉ ଏବେ ଯୋଉ ଇଲିଶିଟା ଆପଣଙ୍କୁ ଦେଖିଲି, ସବୁଠୁ ବଡ଼ଟା ହେଲା 850 ଟଙ୍କା। ତାପରେ ଯୋଉ ଟିକେ ଛୋଟଟା ସେଇଟା 700 ଟଙ୍କା, ଆଉ ଯୋଉ ଟିକେ କଟା ବଟା ଥାଏ ସେ ହେଲା 450 ଟଙ୍କା। ବହାବଳପୁର ମୁହାଣ ମାଛ ମାର୍କେଟ, ଫିସ୍ ମାର୍କେଟ ଦେଖେଇଥିଲି, ମୋର ଗୋଟେ ଭିଡ଼ିଓ ଅଛି, ଆଇ ବଟନରେ ଦେଇଦେବି, ସେଇଟା ଆପଣ ଯଦି ଦେଖିନାହାନ୍ତି ଦେଖନ୍ତୁ ହେଲା। ମାନେ ପୁରା ଓଡ଼ିଶାରେ ବଡ଼ ଏଇଟା ବାଲେଶ୍ୱର ବହାବଳପୁର ଫିସ୍ ମାର୍କେଟ ସବୁଠାରୁ ବଡ଼ ଆଉ ଓଡ଼ିଶାରେ ବଡ଼ ହେଲା। ଆଉ ବାକି ଯୋଉ ମାଛ ସବୁ ବିକ୍ରି ହେଲା ପୋଖରୀ ମାଛ କିଛି ଘରେ ଅଛି, ତାକୁ ନୂଆ ନୂଆ ସବୁ ଆଇଟମ୍ ତିଆରି ହେବ, ସେଇଟା ଘରେ ସବୁ ଆଇଟମ୍ ତିଆରି ହେବ, ସେଇଟା ଆପଣମାନେ ଅଲଗା ଭିଡ଼ିଓରେ ପାଇବେ। ତ ଏ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ଆଉ ଯେଉଁ କଣ୍ଟିଆ ଅଛି ତାକୁ ଗୋଟେ ଅଲଗା ତରକାରୀଟା ଗୋଟେ ଅଲଗା। ଆମ ଗଡ଼ିଆ ପୁରା ଶୁଖିଯାଇଛି, ଆଉ କିଛି ନାହିଁ, ପୁଣି ନୂଆ ମାଛ। ଗଡ଼ିଆ ବାହାଣ ପୁରା ସକ୍ସେସଫୁଲ୍ ହେଇଗଲା, ଆଉ ମାଛ ବିକ୍ରି ହେଇଗଲା। ଆମେମାନେ ସବୁ ବିକି ବୁକାକି ଆସିକି ଗଡ଼ିଆରେ ବସିକି ଏଇଠି ଗୋଟେ ଟିକେ ପବନ ଖାଉଛି, ଥଣ୍ଡା ପବନ, ଶାନ୍ତି। ଫାଇନାଲି ସାଙ୍ଗମାନେ ଯାହା ବି କୁହନ୍ତୁ ଘରେ ପହଞ୍ଚେଇଲେ। ଆଉ ମାଛ ଯାହା ବି ନେଇଥିଲେ ଭଲ ରେଟ୍ରେ ବିକିଲା। ଯେଉଁ କଣ୍ଟିଆ ଦେଖୁଛନ୍ତି 270 ଟଙ୍କା ପାର କେଜି, ଯେଉଁ କରାଣ୍ଡି ଦେଖୁଥିଲେ ଏଇ ସାଇଜ୍ ସେ ବି 270, ଯେଉଁ ତୁଆଡ଼ି ଦେଖୁଥିଲେ 270, ମାନେ ଭଲ ରେଟ୍ରେ ଗଲା। ଆଉ ଯାହା ବି ହେଇଛି ଭଲ ହେଇଛି, କିଛି ଅସୁବିଧା ନାହିଁ। ଆଉ ବାକି ମାଛ ସବୁ ଘରେ ଅଛି, ଖିଆ ହେବ, କଙ୍କଡ଼ା ଫଙ୍କଡ଼ା ସବୁ ରହିଛି। ଏଗୁଡ଼ା ସବୁ ଯାହା ଯାହା ରୋଷେଇ ହେବ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟାକୁ କାହିଁକିନା ବେଶୀ ଲମ୍ବା କରିବାନି, ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପୁଣି ଦେଖା ହେବ। ଆଉ ଯେଉଁମାନେ ହଁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିବେ, କାହିଁକିନା ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।